ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ କୋରାପୁଟ ନ୍ୟୁଜ୍କୁ। ମୁଁ ନିବେଦିତା। ଆଜି ଆମ ଗହଣରେ ଯିଏ ଅଛନ୍ତି ସେ ପୁଣି ଏକ ଚର୍ଚ୍ଚିତ ଚେହେରା, ଯିଏ ଜିରୋନ୍ ମିଷ୍ଟର୍ ଇଣ୍ଡିଆରେ ସିଲେକ୍ଟ ହେଇଛନ୍ତି ସେମିଫାଇନାଲକୁ। ଆପଣମାନଙ୍କ ପାଇଁ ମଧ୍ୟ ଏକ ପରିଚିତ ଚେହେରା ନିହାତି ଭାବରେ ଥିବେ, କାରଣ ସେ ଜୟପୁରର। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆମ ଗହଣରେ ଅଛନ୍ତି ଶୁଭ୍ରାଂଶୁ ପଣ୍ଡା। ସ୍ୱାଗତ କରୁଛି ଆପଣଙ୍କୁ କୋରାପୁଟ ନ୍ୟୁଜ୍କୁ।
Thank you.
ପ୍ରଥମେ ଜାଣିବାକୁ ଚାହିଁବି, ଏଇ ଯେଉଁ ପ୍ରୋସେସ୍ ଥିଲା, କେମିତି ଆପ୍ଲାଏ କରିଥିଲେ ଆଉ ସିଲେକ୍ସନ୍ କେମିତି ହେଇଥିଲା?
କିଛି ଦିନ ତଳେ ମୁଁ ଫେସବୁକ୍ ସ୍କ୍ରୋଲ୍ କରୁଥିଲି। ସ୍କ୍ରୋଲ୍ କରିବା ସମୟରେ ଏଇ ଯେଉଁ ଜିରୋନ୍ ପ୍ରଡକ୍ସନ୍ ହାଉସ୍ର ଗୋଟେ ଏଡ଼୍ ଆସିଥିଲା, ଆଉ ସେ ଏଡ଼୍ରେ ବିଭିନ୍ନ ପ୍ରକାର ଭିଡ଼ିଓ ଗୁଡ଼ାକ ଥିଲା। ମୁଁ ଦେଖିଲି, ମୋତେ ଭଲ ଲାଗିଲା। ଏହାପରେ ମୁଁ ବି ଭାବିଲି ମୁଁ ବି ଆପ୍ଲାଏ କରିବି। ଦେନ୍ ମୁଁ ଆପ୍ଲାଏ କଲି। ତାପରେ ସେମାନେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କଲେ, ଯେହେତୁ ମୁଁ ନମ୍ବର ଦେଇଥିଲି, ହ୍ୱାଟ୍ସଆପ୍ ନମ୍ବର ଦେଇଥିଲି। ହ୍ୱାଟ୍ସଆପ୍ରେ ମେସେଜ୍ କରିବାରୁ ସେମାନେ ସେମାନଙ୍କର ଯାହା କ୍ରାଇଟେରିଆ ଥିଲା, ମାନେ ଏଇଟା ଗୋଟେ ଥିଲା ଆଜ୍ଞା, ହାଇଟ୍, ୱେଟ୍ ଏଗୁଡ଼ାକ ଥିଲା।
ହାଇଟ୍। ହାଇଟ୍,
ଆଉ ସେମାନଙ୍କ ଏଇ ଯେଉଁ ସିଲେକ୍ସନଟା ହେଇଛି ପ୍ରୋଫାଇଲ୍ ପିକ୍ ପ୍ରୋଫାଇଲ୍ ବେସିସ୍ରେ ହେଇଛି। ତ ସେଇ ଜିନିଷକୁ ନେଇକି ମୁଁ ମାନେ ଯାହା ଯାହା ସେମାନଙ୍କର କ୍ରାଇଟେରିଆ ଥିଲା ସେଗୁଡ଼ିକ ସବୁ କମ୍ପ୍ଲିଟ୍ କଲି। ଦେନ୍ ସେମାନେ କହିଲେ ମାନେ ଆମେ 24 ଘଣ୍ଟା ମଧ୍ୟରେ ଆମର ଯାହା ରହିଛି ରେଜଲ୍ଟ ଆଜ୍ଞା, ଆପଣଙ୍କୁ ଜଣେଇଦେବୁ।
ପ୍ରୋସେସ୍ ଅଛି,
ତାପରେ ଅନ୍ୟ ଏକ ନମ୍ବରରେ ସେମାନେ ମୋତେ ମେସେଜ କଲେ, ଆଉ କନଫର୍ମେସନ୍ ପାଇଁ ମୋର ଗୋଟେ ଫଟୋ ଆଉ ଫୋନ୍ ନମ୍ବର ଏବଂ ଫୁଲ୍ ନାଁ ପଚାରିଥିଲେ। ମୁଁ ମୋ ଫୁଲ୍ ନେମ୍, କଣ୍ଟାକ୍ଟ ନମ୍ବର ଆଉ ପ୍ରୋଫାଇଲ୍ ଫଟୋ ଗୋଟେ ପଠେଇଥିଲି। ଏହାପରେ ସେମାନଙ୍କର ତରଫରୁ ମେସେଜ ଆସିଥିଲା ଯେ "Congratulation, you are selected for Zeron Mister and Mrs India."
India.
ଆଜ୍ଞା।
ଯେତେବେଳେ ସିଲେକ୍ସନ ହେଇଥିଲା ସେତେବେଳେ କ'ଣ ଫିଲ୍ କରିଥିଲେ, ଆଉ ଯେହେତୁ ଆପଣ ଏ ଫିଲ୍ଡର ନାହିଁ, କେମିତି ନିଜକୁ ପ୍ରିପେୟାର କରୁଛନ୍ତି ସେ ବିଷୟରେ ଜାଣିବା।
ଆଜ୍ଞା, ମୁଁ ବର୍ତ୍ତମାନ ଜୟପୁର କଲେଜ ଅଫ୍ ଫାର୍ମାସିରେ ଦ୍ୱିତୀୟ ବର୍ଷର ଛାତ୍ର, ଆଉ ଆକାଶବାଣୀ ଜୟପୁରରେ ମଧ୍ୟ ଯୁବବାଣୀ କାର୍ଯ୍ୟକ୍ରମ ଉପସ୍ଥାପନାରେ ରହିଛି। ଆଉ ଯେହେତୁ ଏଇ ଫିଲ୍ଡରେ ନୂଆ, ତ ପୂର୍ବରୁ ମୁଁ କିଛି ଜାଣିନଥିଲି ଏ ସମ୍ପର୍କରେ। ବର୍ତ୍ତମାନ ୟୁଟ୍ୟୁବରେ କିଛି କିଛି ଭିଡ଼ିଓ ଦେଖିକି ମୁଁ ପ୍ରାକ୍ଟିସ୍ କରୁଛି ଆଜ୍ଞା।
ଶିଖୁଛି,
ଆଉ ବହୁତ ଭଲ ଲାଗୁଛି, ମାନେ ମୁଁ ଭାବି ବି ନଥିଲି ମୋତେ ମିଳିବ ବୋଲି।
ନୂଆ experience ଗୋଟେ।
ଆଜ୍ଞା। ଆଜ୍ଞା, ଆଉ ଯେହେତୁ ମୁଁ ନୂଆ ଏଇ ଫିଲ୍ଡରେ, ତ ବହୁତ ଖୁସି ଆଜ୍ଞା।
ଯେହେତୁ ଆପଣ କହିଲେ ଏଇ ଫିଲ୍ଡରେ ଆପଣ ନୂଆ, ଯଦି କିଛି ଅପରଚ୍ୟୁନିଟି ମିଳେ ଆକୁ କ୍ୟାରିୟର କରିବେ ନା ଆଗକୁ କିଛି ପ୍ଲାନିଂ ରଖିଛନ୍ତି, ଡ୍ରିମ୍ କ'ଣ ଅଛି ଆପଣଙ୍କର?
ନିଶ୍ଚିତ, ଯଦି ଏଇ ଫିଲ୍ଡରୁ କିଛି ଅପରଚ୍ୟୁନିଟି ମିଳୁଛି ତ ମୁଁ ନିଶ୍ଚୟ ଆଗକୁ ବଢ଼ିବି, ହାତ ଛଡ଼ା କରିବାକୁ ଚାହିଁବିନି। ଆକାଶବାଣୀ ଜୟପୁରରେ ତ ମୁଁ କାର୍ଯ୍ୟରତ ଅଛି, ଆଉ ସେଇଠି ଆମେ ଛୋଟ ଛୋଟ ଡ୍ରାମା ମଧ୍ୟ କରୁ। ସେଇ ଜିନିଷରୁ ମୋତେ ଆକ୍ଟିଂ ଲାଇନ୍କୁ ଟିକେ ମାନେ କିଛି କିଛି ଇଣ୍ଟରେଷ୍ଟ ଅଛି। ଆଉ ଲୋକାଲରେ ମଧ୍ୟ ଦୁଇ ତିନିଟା ସର୍ଟ ଫିଲ୍ମ ବି କରିଛି। ଆଉ ତ ଯଦି କିଛି ଅପରଚ୍ୟୁନିଟି ମିଳୁଛି, ମୁଁ ନିଶ୍ଚୟ ଆଗକୁ ଯିବାକୁ ଚାହିଁବି।
ତାହେଲେ ବେସିକାଲି ଆପଣ ଆକ୍ଟିଂ ପାଇଁ ମଡେଲିଂକୁ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ନିଶ୍ଚୟ।
ତାହେଲେ ଆପଣ ଯେମିତି କହିଲେ କି ଭିଡ଼ିଓ ଦେଖିକି ୟୁଟ୍ୟୁବରେ ଶିଖୁଛନ୍ତି, ତ କେତେ ଆଶା ରଖିଛନ୍ତି ଯେ ସେମିଫାଇନାଲ ଆପଣ ଗଲେ କେମିତି ପରଫର୍ମାନ୍ସ ଦେବେ ଆଉ କେମିତି ସିଲେକ୍ସନ, ମାନେ ଆଗକୁ କେମିତି ବଢିବେ?
ଆଜ୍ଞା, ଆଉ ବହୁତ ଲୋକ କୁହନ୍ତି କୋରାପୁଟ ଜିଲ୍ଲାରୁ ମାନେ ପଛୁଆ ବର୍ଗର ପିଲା ସେଇଠି ଅଛନ୍ତି, ମାନେ ପୁଅ ଝିଅ ସମସ୍ତେ ପଛୁଆ ବର୍ଗର କହୁଛନ୍ତି। କିନ୍ତୁ ସେଇ ଜିନିଷଟାକୁ ମୁଁ ରଙ୍ଗ ପ୍ରୁଫ୍ କରିବା ପାଇଁ ଚାହୁଁଛି। ଆଉ ଯେହେତୁ ନୂଆ, ତ କିଛି ଜିନିଷ ମୁଁ ଜାଣିନଥିଲି, କିନ୍ତୁ ବର୍ତ୍ତମାନ ଯେହେତୁ ପାଇସାରିଛି ତ ମୁଁ ମୋର ବେଷ୍ଟ ଦେବାକୁ ଚାହୁଁଛି।
ନିହାତି ଭାବରେ ଆମେ ବି ଆଶା ରଖିବୁ ଆପଣ ବେଷ୍ଟ ଦେବେ। ଆପଣଙ୍କୁ ଅଲ୍ the best. ଏଇ ଡିଷ୍ଟ୍ରିକ୍ଟର ନାଁ ଯେମିତି ଆଗକୁ ବଢିବ ସେଥିପାଇଁ ନିହାତି ଭାବରେ ଚିନ୍ତା କରିବେ। ଆମକୁ ସମୟ ଦେଲେ, ଆମ ସହିତ କଥା ହେଲେ, ସେଥିପାଇଁ thank you so much.